ବଲାଙ୍ଗୀର ଜିଲ୍ଲା ଗ୍ରାମ ଉନ୍ନୟନ କାର୍ଯ୍ୟାଳୟ ଆଜି ଘେରାଉ କରିଛନ୍ତି ଆଦିବାସୀ। ତେବେ ସରକାର ମନରେଗା ଯୋଜନାରେ ଜିଲ୍ଲାର ଗରିବ ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଦେବାରେ ନିୟମ ରହିଛି ଏବଂ ଏହାକୁ ସୁନିଶ୍ଚିତ କରିବା ପାଇଁ ସରକାର ଜଙ୍ଗଲ ଜମି ଅଧିକାର ଆଇନ ପ୍ରଣୟନ କରିଛନ୍ତି। ତେବେ ଜିଲ୍ଲାର ଏଯାଏ ମୋଟ 399ଟି ପରିବାରକୁ ଏଥିରେ ସାମିଲ କରାଯାଇଥିବା ବେଳେ 1700ରୁ ଉର୍ଦ୍ଧ୍ୱ ଆଦିବାସୀ ଏବେ ବି ଏଥିରୁ ବଞ୍ଚିତ ଅଛନ୍ତି। ସେହିପରି ଜିଲ୍ଲାର 154ଟି ଗ୍ରାମର ବଞ୍ଚିତ ଥିବା ଦାବିଦାରଙ୍କୁ ଶୀଘ୍ର ମନରେଗାରେ ସାମିଲ କରିବାକୁ ଆଦିବାସୀମାନେ ଦାବି କରିଛନ୍ତି ଏବଂ ଏମାନଙ୍କ ସହ ବଲାଙ୍ଗୀର ଭିଲେଜର୍ସ ପାର୍ଟି, ଜନମୋର୍ଚ୍ଚା ସଂଗଠନ ତଥା ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଆଜି ଏହି ଘେରାଉ କରାଯାଇଥିଲା, ଯେଉଁଥିରେ ଶତାଧିକ ଆଦିବାସୀ ମହିଳା ପୁରୁଷ ସାମିଲ ହୋଇଥିବା ବେଳେ ଜିଲ୍ଲାପାଳ ଓ ପ୍ରକଳ୍ପ ଅଧିକାରୀ ପିଡିଡିଆରଡିଏଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦଉନ୍।
ସାର୍, ମୁଁ ଡକ୍ଟର ବିପିନ କୁଶଲିଆ। ମୁଇଁ ଭିଲେଜର୍ସ ଇଣ୍ଡିଆ ପାର୍ଟି, ଗୋଟେ ରିଜନାଲ ପାର୍ଟି, ତାର ମୁଁ ରାଜ୍ୟ ସଭାପତି ଅଛି।
କେନ୍ ବିଷୟବସ୍ତୁ ନେଇକି କାଣା ଦାବି ରଖିଛନ୍ ଆଉ ଧାରଣାରେ ବସିଛନ୍ ଆଜି?
ଆମେ ଆପଣ ଜାଣିଥିବେ 2006 ଯେ ଭାରତ ସରକାର ଯେନ୍ ଆଦିବାସୀ ଅଧିନିୟମ, ଜଙ୍ଗଲ ଅଧିକାର ଅଧିନିୟମ ଯେନ୍ ହେଇଛି, ସେ ଅଧିକାର ଅଧିନିୟମ ତହତରେ ଲୋକଙ୍କୁ ପଟ୍ଟା ଦେବାର କଥା। ଆଉ ସେଥିରେ ଭିତରେ 10,000 ଲୋକ ଆପ୍ଲାଏ କରେ ଆଉ 2,000 ଲୋକଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳି ସାରିଛି ଜମିନ ଅଧିକାର ନିୟମରେ। ଯାହାକୁ ବି ଅଧିକାର ସେ ଜଙ୍ଗଲ ଜମିନ ପଟ୍ଟା ମିଳୁଛି, ତାକୁ ସରକାର ଜରିଆରେ ତାଙ୍କୁ ସେ ମାଟି କାମ ପାଇଁ ସେଟାକୁ 10,000 ଟଙ୍କା, 50,000 ଟଙ୍କା ଦିଆଯାଉଛି। 2,000ରୁ କେବଳ ମାତ୍ର 300 ଲୋକଙ୍କୁ ସେମାନେ ମାଟି କାମ ପାଇଁ ପଇସା ଦେଇଛନ୍। ସେଥିରେ ବି ମହା ଦୁର୍ନୀତି ହେଇଛି। ବିଡ଼ିଓ ଜରିଆ ମାନେ ପିଡି ଜରିଆରେ ପଇସା ଦେଇଛନ୍। ଆଉ 1700 ଲୋକଙ୍କୁ ଯେଉଁମାନେ ପଟ୍ଟାଧାରୀ ଏପର୍ଯ୍ୟନ୍ତ ସେମାନଙ୍କୁ ପଇସା ଦେଇନି।
ଆଜ୍ଞା, ଶତାଧିକ ଗ୍ରାମବାସୀ ଜମି ପଟ୍ଟାକୁ ପ୍ରଦାନକୁ ନେଇକି ଆପଣଙ୍କୁ ତାଙ୍କ ଦାବିପତ୍ର ଜଣାଇଛନ୍ତି, ତା ଉପରେ ଆପଣଙ୍କ ମତାମତ କ'ଣ?
ଆମେ ବର୍ତ୍ତମାନ ଯେଉଁ ଏଫ୍ଆର୍ଆଇ ବେନିଫିସିଆରୀ ମାନେ ପଟ୍ଟା ପାଇଛନ୍ତି, କିନ୍ତୁ ସେମାନଙ୍କୁ ଏମ୍ଜିଏନ୍ଆର୍ଏସ୍ କାମରେ ସାମିଲ କରାଯାଇନି ବୋଲି ଯେଉଁ ଦାବି ହେଉଛି, ସେଟା ଆମେ ଦେଖିବୁ। ଯେଉଁମାନେ ଆକ୍ଚୁଆଲି ଏଫ୍ଆର୍ଆଇ ପଟ୍ଟା ପାଇଛନ୍ତି, ସେମାନେ ଏଥିରେ ଯେଉଁ ଏମ୍ଜିଏନ୍ଆର୍ଏସ୍ ଯେଉଁ ଅଛି, ଆମର ଗ୍ରାମସଭା ଅଛି, ଗ୍ରାମସଭା ମାଧ୍ୟମରେ ସେମାନଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟ ପ୍ରପୋଜାଲ ଆସିବ। ସେମାନେ ବିଡ଼ିଓ ପାଖରେ ଦାବି ଉପସ୍ଥାପନ କରିବେ। କଲା ପରେ ସେମାନଙ୍କୁ ସାମିଲ କରାଯାଏ ଏଫ୍ଆର୍ଆଇ ବେନିଫିସିଆରୀ। ପ୍ରତି ବ୍ଲକରେ ସେଭଳିଆ ଲୋକଙ୍କୁ ଆମେ ସାମିଲ କରୁଛୁ। ଯଦି କେଉଁ ଲୋକ ପାଇନଥିବେ, ଏଫ୍ଆର୍ଆଇ ବେନିଫିସିଆରୀ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କର ଦାବିପତ୍ର ଆମେ ବିଡ଼ିଓ ମାନଙ୍କୁ ଅଲରେଡ଼ି ଚିଠି ଲେଖିଛୁ ଏ ବିଷୟରେ ଏବଂ ଇମିଡ଼ିଏଟଲି ଆମେ ତଦନ୍ତ କରିବୁ। ସେମାନଙ୍କୁ ଯଦି ଏଫ୍ଆର୍ଆଇ ବେନିଫିସିଆରୀ ହିସାବରେ ସେମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ ଉପଯୁକ୍ତ, ତାହେଲେ ତାଙ୍କୁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ମୋଟାମୋଟି ଭାବେ କେତେ ଦିନ ଭିତରେ ଏହାର ସମାଧାନ ହେବ ବୋଲି ଆପଣଙ୍କ?
ଏଇଟା ତ ଇମିଡ଼ିଏଟଲି ଆମେ ଯେହେତୁ ଏମ୍ଜିଏନ୍ଏସ୍ କାମ, ଆପଣ ଡିମାଣ୍ଡ ଦେଲା ପରେ ସାଙ୍ଗେ ସାଙ୍ଗେ କାମ ହେବ। 7 ଦିନ ଭିତରେ ସେମାନେ ଯଦି ଡିମାଣ୍ଡ ଦେଇଥିବେ, ତାହେଲେ ଆମେ ତାଙ୍କୁ କାମ ଯୋଗାଇ ଦେବୁ ୱିଦିନ୍ ନେକ୍ସଟ 7।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ନବରଙ୍ଗପୁର ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଧାନସଭାରେ ହାଜର ହେଲେ ଅଭିଜିତ ଆୟାର। 7 ଆନ୍ତରାଜ୍ୟ ଡକାୟତ ଗିରଫ।
9 PM କୁ ଏଇଠି ରଖୁଛୁ। ନମସ୍କାର।